ନବୀନ ଲାବଣ୍ୟ ପୂର୍ଣ୍ଣ ଯୌବନ ଗୋ ରୂପ ଯୌବନ। ପୃଷ୍ଠକୁ ଦେଖିବେଣି ଗୋ ବାଳାମଣି, ବାହାରିଲା ଯୋଗିଆଣି ସେ ବାଳାମଣି। ଝୁଣ୍ଟିଆ ସମାନ ଋଣ ଝୁଣ ନାଗବ ଋଣ ଝୁଣ। କୋକିଳ ରାୟ ସେ ବାଳାମଣି, ବାହାରିଲା ଯୋଗିଆଣି ଗୋ ବାଳାମଣି।
ଭାଇନା, ମୋ ସ୍ୱାମୀକି ଦେଖିଛ? ଏ ସମସ୍ତେ, ମୋ ସ୍ୱାମୀକି ଦେଖିଛ?
ତୋ ସ୍ୱାମୀକି ଖୋଜୁଛୁ?
ହଁ, ସମସ୍ତେ
ହଁ।
ଆଜକୁ 6 ମାସ ହେଲା ମତେ କେଉଁଆଡେ ଛାଡି ଚାଲି ଯାଇଛି।
ଆଚ୍ଛା। ଓ, ତୋ ସ୍ୱାମୀ ତୋତେ ଛାଡ଼ିକି କେଉଁଆଡ଼େ ଚାଲି ଯାଇଛି?
ହଁ।
ଆରେ, କେତେ ଲୋକ ତ କଣ ବୁଲୁଛନ୍ତି, ତୋ ସ୍ୱାମୀ କିଏ କଣ ମୁଁ ଜାଣିନି।
ବୁଝିଲ ସମସ୍ତେ, ଯାଇଥିଲେ ଗ୍ରାମକୁ ଭିକ୍ଷା ମାଗିବା ପାଇଁ, 6 ମାସ ହେଲା।
ହଁ। ଓହୋ, 6 ମାସ ହେଲା ଭିକ୍ଷା ମାଗିବାକୁ ଯାଇଛନ୍ତି।
ଆଜ୍ଞା, ସେ ଯୋଗୀ ଲୋକ ଆଜ୍ଞା।
ସେ କି ଲୋକ କି? ସତେ ନା କଣ ମ?
ହଁ।
ଆଚ୍ଛା, କଣ ସେ କରନ୍ତି ଟିକେ କହିଲୁ।
ଦେଖିଛ କି ଜଣେ ଯୋଗୀ ହେ ମଉସା?
ଦେଖିଛ କି ଜଣେ ଯୋଗୀ ତୁମ ଗ୍ରାମକୁ ଆସିଥିଲେ ମାଗି।
ଲୋକଟିଆଳ ପରାଗି, ଲୋକଟିଆଳ ପରାଗି ମଉସା ହେ, ଦେଖିଥିଲେ କୁହରେ ବି, ଦେଖିଥିଲେ କୁହରେ ବି ମଉସା ହେ।
ଆଲୋ ଝିଅ, ତୋ ସ୍ୱାମୀ ହଉଛି ଯୋଗୀ ଲୋକ।
ହଁ ସମସ୍ତେ। ହଁ।
ତୁ ତାକୁ ଖୋଜି ଖୋଜି ପାଉନୁ ନାଇଁ?
ନା।
ଆଚ୍ଛା, ବହୁ ଜାଗା ତାହେଲେ ବୁଲି ବୁଲି ଆସିଲାଣୁ।
ହଁ।
ଏ ଝିଅ, ଅନେକ ତ ଯୋଗୀ ଆସୁଛନ୍ତି, ଭିକ୍ଷା ମାଗିକି ଯାଉଛନ୍ତି।
ହଁ ସମସ୍ତେ। ହଁ।
ତୋ ସ୍ୱାମୀର ବର୍ଣ୍ଣଟା କଣ କହିପାରିବୁ? ଦେଖି କହିଲୁ।
କହିପାରିବି ସମସ୍ତେ। ଗୌର ବର୍ଣ୍ଣର ଲୋକ ଏ ମଉସା, ଗୌର ବର୍ଣ୍ଣର ଲୋକ, ହସ୍ତେ ଲାଉଛାଳ ଭାଲେ ତିଲକ।
ହଁ।
ଝୁଲାମଣି ଥିବ କାଖ, ଝୁଲାମଣି ଥିବ କାଖ ମଉସା ହେ, ଦେଖିଲେ ମୋ ମନ ତୋଷ ମଉସା ହେ।
ଆଲୋ ଝିଅ, ତୋ ସ୍ୱାମୀ ହଉଛି ଗୌରବର୍ଣ୍ଣର ଲୋକ।
ହଁ ସମସ୍ତେ। ଗୌର ବର୍ଣ୍ଣର ଲୋକ ସମସ୍ତେ।
ହଁ।
ହଁ, ଝୁଲାମଣିରେ ହାତ ଅଛି ସମସ୍ତେ।
ଏ ଆଚ୍ଛା, ଏମିତି ତ ଅନେକ ଲୋକ ଏମିତି ଗୌରବର୍ଣ୍ଣର ଅଛନ୍ତି।
ହଁ।
ମୁଁ କେମିତି ଜାଣିବି ତୋ ସ୍ୱାମୀ ବୋଲି? ଆଚ୍ଛା, ତାକୁ ଆଉ କଣ ଜଣା ଅଛି?
ହଁ।
କିଛି କହିବା ଗାଇବା କିଛି ଜଣା ଅଛି କି?
ହଁ।
ଦେଖି ଦେଖି କହିଲୁ।
କହିବା ଗାଇବା ଜାଣେ ଲୋ ମଉସା, କହିବା ଗାଇବା ଜାଣେ, ଗୁଣି ବିଦ୍ୟା ବୁଦ୍ଧି ତା ସମାନେ।
ଖୋଜିଲେ ନଥିବେ ଜଣେ, ଖୋଜିଲେ ନଥିବେ ଜଣେ ମଉସା ହେ, ଜଣେ ସେ ରସିକ ପଣେ, ଜଣେ ସେ ରସିକ ପଣେ ମଉସା ହେ।
ଆଲୋ ଝିଅ, ତୋ ସ୍ୱାମୀକି ଭଲ କହିବା ଗାଇବା ଜଣା ଅଛି, ଗୁଣି ବିଦ୍ୟା ବି ଟିକେ ଜାଣିଛି, ସତେ ନା କଣ ମ?
ହଁ। ସବୁ ଜାଣିଛି। ହଁ। ଜରି ବେପାର ବି କରନ୍ତି।
ହଁ। ଆଚ୍ଛା ଝିଅ, କାଇଁ ମତେ ଲାଗୁନି ତୁ ଇଏ ଯୋଉ ଯୋଗୀ ଘର ଝିଅ ଭଳିଆ।
ହଁ ସମସ୍ତେ। ନାଇଁ ସମସ୍ତେ, ମୁଁ ଗୋପାଳ ଘର ଝିଅ ସମସ୍ତେ।
କଣ କହିଲୁ?
ମୁଁ ଗୋପାଳ ଘର ଝିଅ।
ତୁ ଗୋପାଳ ଘର ଝିଅ, ସେ ଯୋଗୀ ଘର ପୁଅ?
ହଁ। ବୁଝିଲ ସମସ୍ତେ, ଏମିତି କେତେ ଲୋକ ଯାଉଛନ୍ତି, ଓଡ଼ିଆ ଘର ଝିଅ ଯାଉଛନ୍ତି ଖଟିଆ ଘରକୁ, ଖଟିଆ ଘର ଝିଅ ଯାଉଛନ୍ତି ଓଡ଼ିଆକୁ।
ହଁ। ହଁ।
ମୁଁ ଗଲେ ଆଜି କଣ ହେଇଗଲା ମ?
ନାଇଁ, କିଛି ନାଇଁ।
ନାଇଁ ତ।
ଏମିତି ତ ଅନେକ ଯାଉଛନ୍ତି। ତୁ ତ ଭାରି ସୁନ୍ଦରିଆଟେ ଅଛୁ ନା?
ହଁ।
ଆଉ ତୁ କାଇଁ ତା ସାଙ୍ଗରେ ଆସୁଥିଲୁ?
ବାହା ହବ କି ମତେ?
କଣ କୁହା, ତତେ କାଇଁ ବାହା ହେବି କିଏ? ଏଇ ସେ ଭାଇମାନେ ବସନ୍ତି, ସେଇମାନେ ତତେ ବାହା ହେବେ।
ନାଇଁ।
ଆଁ, ଏ ଝିଅ, ଆଚ୍ଛା, ତୁ ଯୋଉ ତା ସାଙ୍ଗରେ ଆସିଲୁ, କାଇଁ ତମ ଘରେ କେହି ନଥିଲେ?
ହଁ। ଥିଲା ଏ ସମସ୍ତେ।
କିଏ ଥିଲେ?
ଆଇ ବୁଢୀ ମୋର ଥିଲା ଏ ମଉସା, ଆଇ ବୁଢୀ ମୋର ଥିଲା, ଖୁଆଇ ପିଆଇ ପାଶେ ରଖିଲା।
ହଁ।
ଆଚ୍ଛା, ମୋ ଯୁବା ବୟସ ହେଲା, ମୋ ଯୁବା ବୟସ ହେଲା ମଉସା ହେ, ଯୋଗୀ ବାଜି ଆସିଥିଲା, ଯୋଗୀ ବାଜି ଆସିଥିଲା ମଉସା ହେ।
ଏ ଝିଅ, ତୋ ବାପା ମା ହଇଜାରେ ମରିଗଲେ ନାଇଁ?
ହଁ ସମସ୍ତେ। ହଁ।
ତମ ଘରେ ଆଉ କିଏ ନଥିଲେ, ତୋର ଆଈ ବୁଢୀ ଜଣେ ଥିଲା।
ଆଇ ବୁଢୀ ଥିଲା ଏ ସମସ୍ତେ।
ଆଈ ବୁଢୀ ତୋତେ ତ ଖୁଆଇ ପିଆଇକି ପାଶରେ ରଖିଥିଲା ତୋ ପାଖରେ।
ହଁ।
ତୋତେ ତ ବହୁତ କଷ୍ଟ ସେ ପାଳିଥିଲା।
ହଁ।
ତୁ କାହିଁ ସେ ଯୋଗୀ ସାଙ୍ଗରେ ଆସିଲୁ କହିଲୁ?
ବୁଝିଲ ସମସ୍ତେ, ମୋ ଆଇ ବୁଢୀ ନଥିଲା ଘରେ।
ହଁ। ତୋ ଆଈ ବୁଢୀ ଘରେ ନଥିଲା?
ନା, ଆଇ ବୁଢୀ ଯାଇଥିଲା କନ୍ଧମାଳ ଖୋଳିବା ପାଇଁ।
ତୋ ଆଈ ବୁଢୀ ଯାଇଥିଲା କନ୍ଧମାଳ ଖୋଳିବାକୁ?
ହଁ। ଆଉ ପିଲାମାନେ ଯାଇଥିଲେ ଅଙ୍ଗନବାଡି।
କାହିଁ, ତୋ ଘରଟା କୋଉଠି? କନ୍ଧମାଳ ଖୋଳିବାକୁ ଯାଇଥିଲୁ?
ମୋ ଘର ଗାଁରେ, ବୃନ୍ଦାବନରେ।
କୋଉ ଗାଁ ବା? ନା, କନ୍ଧମାଳ ଭିତରେ କୁଆଡେ ଅଛି ତୋ ଗାଁଟା ବା?
ନା।
ଏ ଝିଅ,
ହଁ ସମସ୍ତେ।
ତୁ ତା ସାଙ୍ଗରେ କାହିଁକି ଆସିଲୁ?
ବୁଝିଲ ସମସ୍ତେ, ସେ ଭିକ୍ଷା ମାଗିବାକୁ ଯାଇଥିଲା।
ହଁ ହଁ, ହଁ,
ଭିକ୍ଷା ମାଗିବା ଭିତରେ ସେ ମତେ ଆଖି ମାରିଦେଲା ମୋ ଦୁଆରେ ଧରି।
ତମ ଦ୍ୱାରା ଆଖି ମାରିଦେଲା।
ହଁ ହଁ।
ତାପରେ କଣ ହେଲା?
ଚୁମ୍ବକ ବେଶ ନେଲୁ ମଉସା, ଚୁମ୍ବକ ବେଶ ନେଲୁ, ତେସର ପୁରୁଷ ରମଣିଆ, ତୁଇ କି ନ ଜାଣୁତା, ତୁଇ କି ନ ଜାଣୁତା ମଉସା ହେ, ମଉସା ହେ।
ଆଲୋ ଝିଅ, ସେ ଯୋଗୀ ତମ ଗ୍ରାମକୁ ଯାଇଥିଲା ଭିକ୍ଷା ମାଗିବା ପାଇଁ, ତମ ଦ୍ୱାରେ ଭିକ୍ଷା ମାଗୁଥିଲା।
ହଁ ସାମତେ। ହଁ ହଁ ହଁ
ତୁ କଣ, ତୋ ଆଈ ବୁଢୀ ନଥିଲା, ତୁ ଆଣିଲୁ ଭିକ୍ଷା ଦେବାକୁ।
ହଁ।
ସିଏ କଣ କଲା ତତେ?
ମତେ ଆଖି ମାରିଦେଲା।
ତତେ ଆଖି ମାରିଲା?
ନାଇଁ, ତମକୁ।
ସିଏ ତତେ ଆଖି ମାରିଲା ନା ତୁ ତତେ ତାକୁ ଆଖି ମାରିଲୁ?
ମତେ ସେ ଆଖି ମାରିଲା ଆଗେ।
ହଁ ନା,
ତାପରେ ମୋ ନବ ଯୌବନ ବୟସ ହେଲା, ମୁଁ ତାହେଲେ ଚାଲି ଆସିଲି।
ହଁ, କଣ କହୁଛୁ ବା?
ହଁ ହଁ।
ସେମିତିଆ ପିଲାଟେ ତୁ ହେଇଛୁ ଆଉ।
କେତେ ଲୋକ ଆଉଛନ୍ତି ନା, ମୁଁ ଆଇଲି।
ଆରେ କିଏ ଗଲା ବୋଲି ତୋ କଥା ତୁ କହୁନୁ, କେତେ ଲୋକ ଯାଉଛନ୍ତି, ତୁ ଆସିଲୁ। ତୋ ତ ରୂପ ବୟସ ଯାହା ହେଇଛି ବର୍ତ୍ତମାନ, ଯିଏ ପାଇଲେ ସେ ନେଇକି ପଳେଇବ। ତୁ ସେ ଯୋଗୀ ସାଙ୍ଗରେ କାଇଁ ଆସୁଥିଲୁ?
ଆଉ କାହା ସାଙ୍ଗରେ ଯାଇଥାନ୍ତି?
ହଁ,
ଅପବେଶ ନଷ୍ଟ
ମଉସା ଅଭାବେ ସ୍ୱଭାବେ
ଆଉ କି ପୂଜାଇ କୁହ ମୋ ଯୋଗୀ ସନ୍ଦେଶ, କୁହ ମୋ ଯୋଗୀ ସନ୍ଦେଶ ମଉସା ହେ, ଦେଖିଲେ ମୋ ମନ ତୋଷ, ଦେଖିଲେ ମୋ ମନ ତୋଷ ମଉସା ହେ।
କହି ଚିତ୍ର।
ଏଇ ଝିଅ, ମୁଁ କାହିଁ ଯାହା ଭାବୁଛି ତୁ ବୋଧେ ଅଭାବରେ ପଡ଼ିକି ପଳେଇ ଆସିଛୁ।
ହଁ ସମସ୍ତେ। ହଁ ହଁ।
ହଁ
ମୋର ଖାଇବାକୁ ମିଳିଲାନି ଏ ସମସ୍ତେ। ମୋ ଆଈ ବୁଢୀ ମରିଗଲା, ମତେ ଖାଇବାକୁ ଅଭାବ ହେଲା, ମୁଁ ସେଇଠି ଯୋଗୀ ସାଥିରେ ପଳେଇ ଆସିଲି।
ହଁ ହଁ ହଁ, ଭଲ କଲୁ। ଏବେ ଯୋଗୀ ଛାଡ଼ିଦେଇ ପଳେଇଲା, କଣ କରିବୁ?
ନା ନା, ଯୋଗୀ ଛାଡିକି ଯାଇନି, ସେ ଭିକ୍ଷା ମାଗିବାକୁ ଯାଇଛନ୍ତି।
କଣ ନା ନା, ଆଉ ତୁ କାହିଁ ଆସି ଖୋଜୁଛୁ?
ମୋର ଅଭାବ ଯୋଗୁଁ ପଳେଇ ଆଇଲି ଯୋଗୀ ଥିଲେ।
ହଁ, ତୁ ବି ସେ ଅଭାବରେ ପଳେଇ ତା ସାଙ୍ଗରେ, ଏବେ ଅଭାବ ହେଲା ତା ପଛରେ ଗୋଡ଼େଇକି ଆସିଛୁ, ପୁଣି ଖୋଜୁଛୁ ତାକୁ। କାଇଁ ତୁ ଘରେ ରହିପାରୁନୁ ନା କଣ?
ନା ନା, ମୋ ନବ ଯୌବନ ବୟସ, ମୁଁ ରହିପାରୁନି।
ହଁ ହଁ ହଁ, ତତେ ଝିଅ ବାଟରୁ କିଏ ନେଇକି ପଳେଇଗଲ ମା? ଏ ଝିଅ, ଏମିତି ତ ଅନେକ ଯୋଗୀ ଆସୁଛନ୍ତି ଯାଉଛନ୍ତି,
ହଁ ସମସ୍ତେ। ହଁ ହଁ।
ତୋ ସ୍ୱାମୀ ବୋଲି ତାକୁ ଚିହ୍ନିବି କେମିତି?
ବୁଝିଲ ସାମତେ, ମୋ ସ୍ୱାମୀର ତିନୋଟି ଚିହ୍ନ ଅଛି ସାମତେ।
ହଁ, ତିନୋଟି ଚିହ୍ନ ଅଛି।
ହଁ ହଁ।
କଣ ଚିହ୍ନ ଅଛି ତାର?
ଗଞ୍ଜେଇ ଖାଇଲା ବେଳେ ଲୋ ମଉସା, ଗଞ୍ଜେଇ ଖାଇଲା ବେଳେ ନିଆଁ ଭରିଦେଲି ଚିଲିମ ପରେ ମଉସା ପଡ଼ି।
ହଁ ହଁ, ଆଚ୍ଛା,
ଗଲା ମଉସା ପଡ଼ିଗଲା, ତାର ଯାଦୁ ପରେ ପଡ଼ିଗଲା।
ସିଏ କଣ କରୁଥିଲୁ?
ବୁଝିଲ ସାମତେ, ସିଏ ଭିକ୍ଷା ମାଗିବାକୁ ଯାଇଥିଲା ଗ୍ରାମକୁ, ସିଏ ଆସିଲା, ମୁଁ ସେଇଠି ରୋଷେଇ କରୁଥିଲି।
ହଁ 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 ହଁ, ତୁ ଘରେ ରୋଷେଇ କରୁଥିଲୁ?
ହଁ, ମୋ ପିଲାମାନେ କେହି ନଥିଲେ, ସବୁ ଅଙ୍ଗନବାଡି ପଳେଇଥିଲେ, ଆଈ ବୁଢୀ ବି ଘରେ ନଥିଲା।
ହଁ, ଆଚ୍ଛା, ହଁ, ଆଚ୍ଛା ଆଚ୍ଛା,
ମତେ ଡାକିଲେ ଗଞ୍ଜେଇଟା ଆଣିବା ପାଇଁ।
ତତେ ଡାକିଲେ ଗଞ୍ଜେଇ ଟାଣିବାକୁ?
ହଁ, କହିଲେ ନିଆଁ ଭରିଦେବୁ ଚିଲିମରା ଆସେ।
ଆଉ ତୁ ଗଞ୍ଜେଇ ଟାଣୁଛୁ ନା କଣ? ଓହୋ, ନିଆଁ ଲଗେଇଲୁ ଚିଲିମରେ।
ହଁ, ସେଇଠୁ ମୁଁ ଚିଲିମରେ ନିଆଁ ଲଗେଇଲି।
ସେଠୁ ଚିଲିମରେ ନିଆଁ ଲଗେଇଲୁ।
ସେଇଠୁ ଲଗେଇବା ଭିତରେ ହାତ ବାଜିଗଲା ଚିଲିମରେ।
ହଁ, ହାତ ବାଜିଗଲା ଚିଲିମରେ।
ହଁ, ନିଆଁ ପଡିଗଲା ତା ପେଣ୍ଡା ଉପରେ,
ଓହୋ, ପେଣ୍ଡା ଉପରେ, ସେଟା ଜଙ୍ଘ ଉପରେ। ତୁ ତ କହିଲୁ ଜଙ୍ଘ ଉପରେ ପଡିଲା ବୋଲି ପେଣ୍ଡା ଉପରେ କହୁଛୁ।
ଜଙ୍ଘ ଜଙ୍ଘ ଉପରେ ପଡିଗଲା।
ଏ ମା, ପେଣ୍ଡା କୋଉଟା ଜଙ୍ଘ କୋଉଟା ହେଲା ମା?
ସେଇ ଗୋଟେ।
ଗୋଟେ।
ହଁ
ଆଚ୍ଛା ଆଚ୍ଛା, ତାହେଲେ ଗୋଟେ ଫଟକା ଅଛି ତାର।
ହଁ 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 ସମସ୍ତେ।
ଏ ଝିଅ, ଆଚ୍ଛା, ଗୋଟେ ଚିହ୍ନ ହେଲା, ଜଙ୍ଘରେ ତାର ଗୋଟେ ଚିହ୍ନ ଅଛି, ଫଟକା ଚିହ୍ନ।
ହଁ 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 ହଁ।
ଆଚ୍ଛା, ଆଉ କଣ ଅଛି?
ଖରଡୁଥିଲି ମୁଁ ଶାଗ ହେ ମଉସା, ଖରଡୁଥିଲି ମୁଁ ଶାଗ, ଖାଇବେ ବୋଲି ସେ ହୋଇଲେ ବେଗ ମଉସା ନିଆଁ।
ହଁ, ଆଚ୍ଛା,
ଖୁଣ୍ଡା ମଉସାଣିଆ ଖୁଣ୍ଡା ଦେଲି ମୁଲିଲା ନିଆ ଖୁଣ୍ଡା।
ଏ ଝିଅ, ତତେ ଟିକେ ଲାଜ ଲାଗୁନି କହିବାକୁ?
ହଁ ସମସ୍ତେ। ମତେ କାହିଁ ଲାଜ ଲାଗିବ, ଯୋଉଟା ସତ କଥା କହୁଛି।
ଏତେ ଲୋକ ବସିଛନ୍ତି, ତୁ ସ୍ୱାମୀ କି ନିଆଁ କୁଣ୍ଡା ମାରିଦେଲୁ କହୁଛୁ।
ବୁଝିଲ ସାମତେ, ଭିକ୍ଷା ଯାଇ ଯୋଗୀ ଯାଇଥିଲେ ଭିକ୍ଷା ମାଗିବା ପାଇଁ।
ହଁ ହଁ ହଁ, ଭିକ୍ଷାବୃତ୍ତି ତାର ଆଉ।
ଭିକ୍ଷା ମାଗିକି ଆସିଲା ପରେ ମୁଁ ଘରେ ଶାଗ ଖରଡୁଥିଲି, ଘରେ ଶାଗ ଖରଡୁଥିଲି।
ହଁ, ତୁ କଣ କରୁଥିଲୁ? ଶାଗ ଖରଡୁଥିଲୁ।
ହଁ ହଁ।
ହଁ ହଁ,
ସେଇଠୁ ମତେ ଖାଇବାକୁ ମାଗିଲେ।
ତତେ ସେ ଆସିକି ଖାଇବାକୁ ମାଗିଲା। ଜାଣିବା କଥା ସେ ଭୋକରେ ଆସିନି ମାନେ ଖାଇବାକୁ ମାଗିବେ।
ହଁ, ମୁଁ କହିଲି ଟିକେ ଅପେକ୍ଷା କର। ସିଏ ଆଉ ସମ୍ଭାଳି ପାଇଲେନି ସମସ୍ତେ।
ହଁ ହଁ
ସେଇଠୁ ବିଚାର କଲାରୁ ମୁଁ ନିଆଁ ହୁତା ମାରିଦେଲି ଗାଲରେ,
ହଁ, କଣ କଲୁ?
ନିଆଁ ହୁତା ମାରିଦେଲି।
ତା ଗାଲରେ ନିଆଁ କୁଣ୍ଡା ଗେଞ୍ଜି ଦେଲୁ?
ହଁ ହଁ।
ଏ ତୁ ଗୋଟେ ମଣିଷ ମାରିବା ପିଲାଟା ଜଣା ପଡୁଛି ଆଉ।
ମଣିଷ କଣ, ମତେ ବିଜାର କଲା, ମୁଁ ମାରିଦେଲି।
ଓହୋ, ସେଇ ଗୋଟେ କଳା ଚିହ୍ନ ଗୋଟେ ଅଛି, କଣ କହିଲୁ? ଗୋଜିନା ଚିହ୍ନ ଗୋଟେ ତା ଗାଲରେ ଅଛି।
ହଁ।
ଯୋଡ଼ିଏ ଚିହ୍ନ ହେଲା।
ହଁ।
ଆଚ୍ଛା ଝିଅ, ଆଉ କଣ ଗୋଟେ ଚିହ୍ନ ଅଛି?
ମତେ ଏତେ ଲୋକ ଆଗରେ ଲାଜ ଲାଗୁଛି ଏ ସମସ୍ତେ।
ତତେ ଲାଜ ଲାଗୁଛି?
ହଁ।
କାଇଁ, ମତେ ସେ କଥା ଲାଗୁନି।
ମତେ ଲାଜ ଲାଗୁଛି ଏ ସମସ୍ତେ।
କଣ ପାଇଁ ତତେ ଲାଜ ଲାଗୁଛି ଲୋ ମା?
କହିବାକୁ ମାଡ଼େ ଲାଜ ଏ ମଉସା, କହିବାକୁ ମାଡ଼େ ଲାଜ, ତା ପିଠିରେ ଅଛି ମୋ ଚୁଡ଼ି ଦାଗ ମଉସା।
ହଁ। ହଁ। ଏ ଝିଅ।
ହଁ ସମସ୍ତେ।
କଣ କହିଲୁ ତୁ? କଣ କହିଲୁ ମୁଁ ବୁଝିପାରିଲିନି।
କହିବାକୁ ମତେ ଲାଜ ମାଡୁଥିଲା ଏ ସମସ୍ତେ।
କାହିଁକି ବା?
ତା ପିଠିରେ ଅଛି ମୋ ଚୁଡ଼ି ଦାଗ।
ତା ପିଠିରେ ତ ଚୁଡ଼ି ଦାଗ ଅଛି?
ହଁ।
କଣ ପାଇଁ ତାକୁ ଚୁଡ଼ି ଦାଗ ଦେଲୁ?
ସମସ୍ତେ ଭିକ୍ଷା ମାଗିବାକୁ ଯାଇଥିଲେ।
ଭିକ୍ଷା ମାଗିବାକୁ ଯାଇଥିଲା।
ମତେ ଯୋଉ କଥା ହେଲେ ବିଚାର କରିକି ଚିନ୍ତା କରିଲେ, ମୁଁ ସେଇଠୁ ରାଗରେ ଚୁଡ଼ି ଦାଗ ବସେଇଦେଲି ପିଠିରେ।
ଚୁଡ଼ି ଦାଗ ମାନେ ଚୁଡ଼ି ଦାଗ ବସେଇଲୁ ନା ବାଡ଼େଇ ଦେଲୁ ବା?
ବାଡ଼େଇଦେଲି ଯୋଉ ଚୁଡ଼ି ଦାଗ।
ଓହୋ, ଚୁଡ଼ି ଦାଗ ମାନେ ରାଗରେ ବାଡ଼େଇ ଦେଲୁ।
ହଁ।
ତା ପିଠିରେ ଚୁଡ଼ି ଦାଗ ଅଛି?
ହଁ।
ଆଉ ତୋଠୁ ସମସ୍ତେ ଶିଖିବେ ମା ଭଉଣୀ ମାନେ, କଣ ବୁଝିଲୁ? ସ୍ୱାମୀକି ତୁ ବାଡ଼ଉଛୁ ଆଉ ଏ ଭଲ କଥା କହୁଛୁ। ଏଇଠି ଆ ସେପଟକୁ ଆସେ।
ଆଉ କଣ କରିବ?
ତାହେଲେ ତୋ ସ୍ୱାମୀର ତିନିଟା ଦାଗ ଅଛି, ତା ପିଠିରେ ଗୋଟେ ଚୁଡ଼ି ଦାଗ ଅଛି।
ହଁ।
ଗୋଟେ ହେଲା ଜଙ୍ଘରେ ଗୋଟେ ଫଟକା, ମୁହଁରେ ଗୋଟିଏ ନିଆଁ କୁଣ୍ଟା ଦାଗ, ପିଠିରେ ଗୋଟେ ଚୁଡ଼ି ଦାଗ।
ହଁ।
ତିନିଟା ଚିହ୍ନ ଅଛି।
ହଁ।
ଆରେ ଏମିତି ତ ଅନେକ ଯୋଗୀ ଆସୁଛନ୍ତି ଯାଉଛନ୍ତି। ତୁ ଗୋଟେ କାମ କରେ, ତୁ ଅପେକ୍ଷା କରେ, ଯଦି କୌଣସି ଯୋଗୀ ଆସନ୍ତି ମୁଁ ଦେଖିକି ତତେ ନିଶ୍ଚିତ ଜଣେଇବି, ତତେ ଡାକିଦେବି ମୁଁ। ତୁ ସେ ରାଜା ବଜାରକୁ ଯା।
ହଉ ଏ ସମସ୍ତେ।
ହଉ, ଯା ଯା ଯା।